ଏ ସୋମନ, ଏ ସବୁ ତୁ କ'ଣ କଲୁ? ଚାକିରି ଛାଡ଼ିବା ଆଗରୁ କାହିଁକି କହିଲୁନି? ଆଚ୍ଛା, ଏଇ କଥା ତୁ ଶାଳିନୀକୁ କହିଛୁ କି ନାହିଁ?
ମୋ ନିଜର କିଛି ଜୀବନ ବି ଅଛି ବାପା।
ତୁମର ଜୀବନ? ଏବେ କୁହ, ମୋ ଝିଅ ଆଉ ମୋ ନାତୁଣୀ କେମିତି ବଞ୍ଚିବେ? ତମେ ସରକାରୀ ଚାକିରି କରୁଥିଲ, ସେଇଥିପାଇଁ ମୋ ଝିଅକୁ ମୁଁ ତୁମ ସହିତ ବାହା କରିଥିଲି।
ମୁଁ କଥା ଦେଉଛି, ମୋର VRS ନେବା ଦ୍ୱାରା ତାଙ୍କୁ କିଛି ଅସୁବିଧା ହେବନି। ତାଙ୍କୁ ସେମିତି ଜୀବନ ବଞ୍ଚିବାକୁ ମିଳିବ ଯେମିତି ଆଜି ଯାଏଁ ଚାଲୁଥିଲା।
ଶୁଣିଲ, ୟା ପାଇଁ ବିନା ଲୁଣ ଖେଚୁଡ଼ି ଖାଇବା ହିଁ ଭଲ ଜୀବନ।
ଝିଅ, ଏଇ ଫୁଲ ତମ ବାପାଙ୍କ କାନରେ ଖୋସି ଦିଅ। ଅଦ୍ଭୁତ ଲୋକଟା।
ଶାଳିନୀ।
କିଛି କହିବା ଦରକାର ନାହିଁ। ତମେ ଯାହା କରୁଛ ସବୁବେଳେ ଠିକ୍ ବୋଲି ମତେ ବିଲକୁଲ ଲାଗୁନି। ମୁଁ ସହମତ ହେଇପାରିବିନି। ୟା ପରେ ମୁଁ ବି କିଛି ଡିସିସନ ନେବାକୁ ଯାଉଛି।
କ'ଣ?
ମୋ ବାପାଙ୍କ କ୍ୟାଟରିଂ ବିଜନେସ୍ ଆଜିଠୁ ମୁଁ ସମ୍ଭାଳିବି। ତମେ ଘରେ ବସି ଝିଅକୁ ସମ୍ଭାଳ। ଘୁଞ୍ଚ।
ଆଜିଠାରୁ ଆମେ ସମସ୍ତେ ଏକାଠି ବସିକି ଅଁଳା ଜୁସ୍ ପିଇବା ପୁଅ। ହଁ।
ସୋମନ ଭାଇ ଆସିଲେଣି କି?
ହଁ। କ'ଣ ହେଇଗଲା ତତେ?
ଆପଣ କୃଷି ଅଫିସ ଛାଡ଼ିବାକୁ ଯାଉଛନ୍ତି ଏହା ଶୁଣି ତାଙ୍କୁ ଡରରେ ଜ୍ୱର ହେଇଗଲା।
ଏ ଟିକେ ଚାୟ ବନେଇ ଦିଅ।
ହଁ।
ମୋ ପାଇଁ ଟିକେ ଜୁଆଣି ପାଣି ଫୁଟେଇ କରି ଆଣେ।
ହଁ।
ନିଜ ଫ୍ୟାମିଲିକି କହିଲେନି ଆପଣ?
ହଁ, ମୋ ଶ୍ୱଶୁରଙ୍କୁ କହିଥିଲି, ପାଗଳ କହିଲେ।
ଆପଣ କିଛି କହିଲେନି ତାଙ୍କୁ?
କାହିଁକି ଆମେ ବେକାର କଥାରେ ମୁଣ୍ଡ ଖରାପ କରିବା? ସେ ମତେ ବହୁତ କିଛି କଥା କହିଲେ।
କିନ୍ତୁ ଇଏ କିଛି ଅଧିକ ହିଁ ହେଉଛି। ଆପଣ ଅଫିସରେ ରହିକି ବି ଏସବୁ କରିପାରିବେ।
ମୁଁ ଇସ୍ତଫା ଦେଉଛି, ଏହା ସମସ୍ତଙ୍କ ପାଇଁ ଖୁସିର କଥା, କାହିଁକି ନା ଏବେ ସେଇଠି କେହି କହିବାକୁ ନଥିବେ।
ମେସୁରଣ ଆଉ ଶନିର ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ ଅକେଲା ଲଢ଼ନ୍ତି। ଆପଣ ମୋର ସାହାରା।
କିଛି କିଛି ଦାୟିତ୍ୱରୁ ମୁକ୍ତ ହେବା ବହୁତ ଭଲ ହୋଇଥାଏ ଚନ୍ଦୁ।
ହଁ ବାପା, କାଲି ରାତିରେ ୟାଙ୍କୁ ବହୁତ ଜ୍ୱର ହେଇଯାଇଥିଲା। ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଏଇଥିପାଇଁ ଆଇସିୟୁକୁ ସିଫ୍ଟ କରିଛନ୍ତି। ନା ନା, ଆପଣଙ୍କୁ ଆସିବାର ଦରକାର ନାହିଁ। ଆଜି ୟାଙ୍କୁ ଜେନେରାଲ ୱାର୍ଡରୁ ସିଫ୍ଟ କରିଦେବେ। ଠିକ୍ ଅଛି?
ସେ କ'ଣ କହିଲେ?
ଆସିବାକୁ କହୁଥିଲେ, ମୁଁ ତାଙ୍କୁ ମନା କରିଦେଲି।
ହଁ, ତାଙ୍କୁ ଆସିବାରେ କିଛି ବି ଆବଶ୍ୟକତା ନାହିଁ, ମୁଁ ଅଛି ନା।
ହୁଁ।
ଆପଣ ଚନ୍ଦ୍ର ସ୍ତ୍ରୀ ନା? ଏଇଠି ସାଇନ୍ କରିଦିଅନ୍ତୁ।
ହଁ।